ଜନ୍ମ ଉଲ୍ଟା ହିଁ ଜନ୍ମ ହେଇଛି।
ଏଇ ଯେଉଁ ପିଲାଟା ଯେଉଁ ପଛଆଡ଼େ ଅଛି, ତାର ଗୋଟେ ଭିଡ଼ିଓ କରିଥିଲି ୟୁଟ୍ୟୁବରେ, ଇନଷ୍ଟାରେ ପୁରା ଭାଇରାଲ ହେଇଥିଲା। ତ ପୁଣି ଥରେ ଶ୍ୱଶୁର ପୁଅ ଏଠି ଆଇଛି ଭୁବନେଶ୍ୱର, ଦେଖିପାରୁଥିବ ଭାଇ। ଏୟାରପୋର୍ଟର ମାନେ ଡାକୁଟା ବିମାନର ଯେତିକି ଫଟୋ ଲୋକ ନ ନେଉଛନ୍ତି, ମାନେ ଇଏ ତାଠୁ ବେଶୀ ଫଟୋ ନେଇସାରିଲାଣି, ହାରାହାରି 150 ଫଟୋ। କାଲି ଏସ୍ପ୍ଲାନେଟ୍ ଯାଇଥିଲା, ଏଠି ଷ୍ଟୋରେଜ୍ ଫୁଲ୍ କରିସାରିଲା ପରେ ପୁଣି ଆଜି ଆସିଛି ଏୟାରପୋର୍ଟ। ତାପରେ ନେକ୍ସଟ ଡେଷ୍ଟିନେସନ୍ ଆର ଅଛି ରାମ ମନ୍ଦିର। ରାମ ମନ୍ଦିର ପରେ ଯିବ ନନ୍ଦନକାନନ। ଭାଇ, ସେ 1 TB storage ଫୁଲ୍ କରିଦେବ ଗୋଟେ ଦିନରେ, ତା ପାଖରେ ଏତେ କାପାସିଟି ଅଛି ଫଟୋ ଉଠେଇବାର। ଗୋଟେ ଗୋଟେ ଜାଗାରେ 100 ପିସ୍ ଫଟୋ ଇଏ ପିଲାଟା ଉଠେଇ ଦେଇପାରିବ। ପୁଣି ବର୍ତ୍ତମାନ କହୁଛି ଟର୍ମିନାଲ ପାଖକୁ ଯିବ ଫଟୋ ଉଠେଇବାକୁ। ଭାଇ, ଫଟୋ ଉଠେଇବାର ଅବସ୍ଥା ଏଇଠି ଉଠାଅ, ନହେଲେ ସେପଟେ ଯାଅ ନା। ଇଏ ପିଲା ଯିବ ଟର୍ମିନାଲ ପାଖକୁ ଫଟୋ ଉଠେଇବାକୁ। ପିଲାଟା ମାନେ ଫଟୋ ଭାଇ ଏପଟେ ଯାଆନ୍ତିନି। ଟର୍ମିନାଲ ପାଖକୁ ବର୍ତ୍ତମାନ ଯିବ ଫଟୋ ଉଠେଇବା। ଫଟୋ ପାଗଳ ଗୋଟେ ଥାଏ ଭାଇ, ଯୋଉଠି ଭଲ ଲାଗିବ ସେଇଠି ଉଠାଅ ନା। ଇଏ ଶ୍ୱଶୁର ପୁଅଟି ସବୁଆଡ଼େ ଉଠେଇ ପାରିବ। ଆ କଥା ମାନେ
ଜନ୍ମ ଉଲ୍ଟା ହିଁ ଜନ୍ମ ହେଇଛି।
100 ଲୋକ ଯୋଉଠି ଥିବେ ଆଉ କିଛି ଖରାପ ଲାଗିବନି, ଇଏ ପୁରା ତାଙ୍କୁ ଏକ ସାଇଡ୍ ହେଲା ଫଟୋ ଟିକେ ଉଠେଇକି।